ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଛୋଲେ ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏଠି ମୁଁ ଛୋଲେ ନେଇଗଲି। ଆମେ ଏଠି ଯେତିକି ଛୋଲେ ନେବା ତା'ର ଡବଲ୍ ପାଣି ଦେବା, ଯେମିତି ଛୋଲେଟା ଟିକେ ବୁଡ଼ିକି ରହିବ। ଏଠି ଟିକେ ଗୋଟା ମସଲା ପକାଇଦେବା, ଯେମିତିକି ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଦୁଇ ତିନିଟା ଲବଙ୍ଗ, ଗୋଟେ ଷ୍ଟାର ଫୁଲ, କିଛି ଅଏଲ୍ ଟିକେ ଦେଇଦେଇଛି। ଚାଲନ୍ତୁ ଆକୁ ଏଥିରେ ଟିକେ ସଲ୍ଟ ଦେଇଦେବା, ଆକୁ ବସେଇଦେବା। ଟିକେ ଏଥିରେ ସଲ୍ଟ ଦେଇଦେଲେ। ଚାଲନ୍ତୁ ଆକୁ 3ରୁ 4ଟି ହୁଇସିଲ୍ ଆସିବାକୁ ଦେବା। ଏବେ ମୁଁ ମସଲା ପାଇଁ କିଛି କଟା ପିଆଜ ନେଇଯାଇଛି, 2ଟା ଟମାଟୋ, ପୁଣି ଟିକେ ମସଲା ନେଇଯାଇଛି, ଗୋଟା ମସଲା, ଟିକେ କସ୍ତୁରୀ ମେଥି, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ହେଙ୍ଗୁ। ଯେହେତୁ ଏଇଟା ଡିନର୍ ପାଇଁ ବନୁଛି ଚଣା ମସଲାଟା, ଟିକେ ହେଙ୍ଗୁ ମୁଁ ଏଥିରେ ପକାଇବି। ତାପରେ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ଚଣାଟି ଭଲ ଭାବରେ ସିଝି ଯାଇଛି। ତାକୁ ମୁଁ ଷ୍ଟେନ୍ କରିଦେଇଛି। ଏଇ ପାଣିଟା ଆମେ ତରକାରୀ ହେଲାବେଳେ ଦେବା। ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇରେ ମୁଁ ଏବେ ସୋରିଷ ତେଲ ନେଇଯାଇଛି। ଯେହେତୁ ଚଣା ମସଲା କରୁଛେ, ପଞ୍ଜାବୀ ଷ୍ଟାଇଲର ଚଣା କରୁଛେ, ତେଣୁ ଏଇଟା ଆମେ ସୋରିଷ ତେଲଟା ୟୁଜ୍ କରିଲେ ବହୁତ ଭଲ ଲାଗିବ। ସୋରିଷ ତେଲଟା ଟିକେ ତାତିବାକୁ ଦେବା। ଖାଲି ଗୋଟେ ତେଜପତ୍ର ପକାଇଛି, ଟିକେ ଚିନି ପକାଇ ଦେଉଛି। ଆମେ ଏଥିରେ ପିଆଜଟା ପକାଇ ଦେଇଛେ। ପିଆଜଟା ଟିକେ ଲାଲ ହେବାକୁ ଦେବା। ଏବେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ଟମାଟୋଟା ଦେଇଦେବା। ଏବେ ମୁଁ ଯେଉଁ ମସଲାଟା ରଖିଛି ସେଇଟା ଦେଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ସାମାନ୍ୟ ଟିକେ ପାଣି ଦେବା। ଆମେ ଲୋ ଫ୍ଲେମ୍ କରିକି ଟିକେ ଢାଙ୍କିଦେବା, ଯେଉଁଟାକି ଏଇଟା ଟିକେ ସିଝିଯିବ। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବାଟା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ମିନିଟ୍ କଷିଦେବା। ତାପରେ ଆମେ ଚଣାଟାକୁ ଏଥିରେ ଆଡ଼୍ କରିବା। ଚାଲନ୍ତୁ ଚଣାଟାକୁ ଆଡ଼୍ କରିଦେବା। ମସଲାଟି ହେଇଯାଇଛି। ଆମେ ଏ ତେଜପତ୍ର ଗୁଡ଼ା କାଢ଼ିଦେବା, ଗୋଟା ମସଲା ଗୁଡ଼ା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି ଆମର ଚଣା ମସଲାର। ଟିକେ ଆମେ ଆକୁ କଦୁକସ କଲା ପରି କରିଦେବା। ତାପରେ ଆମେ ଏଥିରେ ପାଣିଟା ଦେବା। ଆମର ଚଣାର ଯେଉଁ ପାଣିଟା ରଖିଥିଲେ, ସେଇ ପାଣିଟା ମୁଁ ଏଥିରେ ୟୁଜ୍ କରିବି। ଏବେ ଟିକେ ଆମେ କସ୍ତୁରୀ ମେଥିରେ ମୁଁ ଆଡ଼୍ କରିଦେଇଛି। ଚଣାର ପାଣିଟା ଏଥିରେ ମୁଁ ଆଡ଼୍ କରିଦେଇଛି। ଯଦି ଆମକୁ ପାଣି କମ୍ ଲାଗିବ, ତାହେଲେ ଆପଣ ଏଥିରେ ଟିକେ ଗରମ ପାଣି ବି ଦେଇପାରିବେ। ମୋତେ ଟିକେ ପାଣି କମ୍ ଲାଗୁଛି, ଚାଲନ୍ତୁ ମୁଁ ଆଉ ଟିକେ ସେଇ ଚଣାର ପାଣିଟା ଦେବି। ଚାଲନ୍ତୁ, ଯେହେତୁ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର ପଞ୍ଜାବୀ ତଡ଼କା ହେଉଛି, ଆମେ ଏଠି ତଡ଼କାଟା ଲଗେଇଦେବା। ତଡ଼କା ପାଇଁ କିଛି ତେଲ ନେଇଯିବା। ତେଲଟା ଟିକେ ତାତିବାକୁ ଦେବା। ଏଠି ମୁଁ କିଛି ଜିରା ନେଇଯାଇଛି। ଫୁଟିଗଲାଣି। କିଛି କାଶ୍ମୀର ଚିଲି ପକାଇଦେବା, କିଛି କଞ୍ଚା ଲଙ୍କା ପକାଇଦେବା, କିଛି ସ୍ଲାଇସ୍ ସ୍ଲାଇସ୍ କରିକି ରଖିଛି ଅଦାଟା ପକାଇଦେବା ଏଥିରେ।
ଏବେ ଆମେ ଏଥିରେ ତଡ଼କାଟା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟି ଆସିଛି। ଏବେ ଚାଲନ୍ତୁ କିଛି ଧଣିଆ ପତ୍ର ଏଥିରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପଞ୍ଜାବୀ ତଡ଼କା ବା ଚଣା ମସଲା। ଚାଲନ୍ତୁ ସର୍ଭ କରିବା। ଆମେ ୟାକୁ ରୁଟି କିମ୍ବା ନାନ୍ କିମ୍ବା ପୁରୀ ସାଙ୍ଗରେ ବି ଖାଇପାରିବା। ମୁଁ ଆଜି ପ୍ଲେନ୍ ରୁଟି କରିଛି। ଚାଲନ୍ତୁ, ଗୋଟେ ପରଫେକ୍ଟ ଡିନର୍ ଥାଳି ଦେଖେଇବି। ଆମର ପ୍ରସ୍ତୁତ ହୋଇଯାଇଛି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ ଷ୍ଟାଇଲର। ଦେଖନ୍ତୁ, ଆଉ ଗୋଟେ ପରଫେକ୍ଟ ଡିନର୍ ଥାଳିଟେ। ମୁଁ ତ ଏଠି ରୁଟି ନେଇଛି, ପ୍ଲେନ୍ ରୁଟିରେ ଖାଇବି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।